ଆଜି ତୁ ନାଚିବୁ ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବଜାରେ ବାଜା ବାଜା ନାଚି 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 ଗୀତି, ବଜାରେ ବାଜା ନାଚି ନାଚି ନାଚି।
ପାରିବୁନି। ଆଉ କିଛି ସମୟ ପରେ ଏଠି ପୋଲିସ ପହଞ୍ଚିବ। ପୋଲିସ ହାତରେ ଭିଡ଼ିଓଟା ସରିଗଲା ପରେ ତୋ ଖେଳ ପୁରା ଶେଷ।
ମତେ କଣ ପୋଲିସର ଭୟ ଦେଖାଉଛୁ ବେ? ମୋ ନାଁ କୁନ୍ଦ୍ରା, ଘର ଜଲନ୍ଧର, ଅଫିସ ମୁମ୍ବାଇ ବାନ୍ଦ୍ରା। ଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣୁ? ସବୁ ପୋଲିସ ପାଇବେ।
ପୋଲିସ ଆମକୁ ସାହାଯ୍ୟ ନ କରିଥାନ୍ତା, ଆମେ କଣ ଏମିତି ଝିଅମାନଙ୍କୁ ବ୍ଲାକମେଲିଂ କରିପାରିଥାନ୍ତୁ ନା ସେମାନଙ୍କର ପର୍ନ ଭିଡିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ ଏବେ?
ଏ ଏରିଆରେ ଏମିତି କୋଉ ପୋଲିସ ନାହିଁ ଯିଏ ମୋଠୁ ବଟି ନ ନିଏ। ଏ ଓଡ଼ିଶାରେ ଏମିତି କୋଉ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡିଓ ମୋ ହାର୍ଡ ଡିସ୍କରେ ସେଭ୍ ନାହିଁ। ଏ ସବୁ ଅନଳ କୁନ୍ଦ୍ରା ବ୍ରେନର ଖେଳରେ ବାପା।
ତୋ ଖେଳ ସରିଲା ବୋଲି ଜାଣ। ଏ ଭିଡ଼ିଓକୁ ମୁଁ ମିଡ଼ିଆ ଆଗରେ ଫ୍ଲାସ୍ କରିବି। ଦେଖିବି ତତେ କିଏ ବଞ୍ଚେଇବ, ଦେଖିବି।
ଏ ଟିଭି ମିଡିଆରେ ପଛରେ ଦେଖେଇବୁ, ଆଗ ତୋ ବାପା ମାଙ୍କ ଭିଡିଓଟା ଦେଖିଯାବେ। ଏ ଦେଖ, ଦେଖ, ଦେଖ। ତୋ ବୋପାଟା ଷ୍ଟେସନର ଗୋଟେ ଜାଗାରେ ବସି ଆସ୍କା ପଟି ପିଉଛି। ତା ପଛରେ ଦିଟା ଲୋକ ଠିଆ ହେଇଛନ୍ତି। ଏବେ ଅର୍ଡର ଦେବି ତ ତୋ ବୋପାର ତଣ୍ଟି ଯାକ ଗୋଟେ ଟ୍ରେନ ଲାଇନରେ ଫିଙ୍ଗି ଦେବି।
ତମେ ସେମିତି କିଛି କରିପାରିବନି।
ମୁଁ କରିବିନି ବେ, ଯାହା କରିବ ପୋଲିସ କରିବ। ହଁ, ଡକ୍ଟର ରିପୋର୍ଟ ଦବ, ତୋ ବୋପାଟା ଟ୍ରେନ ଲାଇନକୁ ଡେଇଁ ଆତ୍ମହତ୍ୟା କଲା।
ସରିନି ବେ, ଆହୁରି ଅଛି, ଦେଖିବା। ଏ ଦେଖ, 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 ଦେଖ। ତୋ ଭଉଣୀ କେମିତି କଲେଜରୁ ଘରକୁ ଯିବା ପାଇଁ ବସକୁ ୱେଟ୍ କରୁଛି। ଦେଖ, ଦେଖ, ତା ପାଖରେ ଯୋଉ ଦିଟା ଲୋକ ଛିଡ଼ା ହେଇଛନ୍ତି, ସେମାନେ ହଉଛନ୍ତି ଆମ ଲୋକ। ତୋ ଭଉଣୀ ଯେତେବେଳେ ବସରୁ ଓହ୍ଲେଇବ ନା, ସେମାନେ ତୋ ଭଉଣୀକି କିଡନାପ କରିବେ। ଆଉ ତାପରେ ତୋ ଭଉଣୀକି ସେମାନେ ରେପ୍ କରି ତମ ଦାଣ୍ଡରେ ଯୋଉ ଗୋଟେ ଆମ୍ବ ଗଛ ନାହିଁ, ସେଇଠି ନେଇ ଟଙ୍ଗେଇ ଦେବେ।
ଏ ଦେଖ, ଦେଖ, ତୋ ମା ବର୍ତ୍ତମାନ ମନ୍ଦିରରୁ ଫେରୁଛି। ଏ, ଦେଖ, ତା ପଛରେ ଗୋଟେ 407 ଆସୁଛି। ଏ ଚଢିଗଲା, ଚଢିଗଲା, ଚଢିଗଲା।
ତୋ ମା ମରିବ ଟ୍ରେନ୍ ଆକ୍ସିଡେଣ୍ଟ।
ତୋ ଭଉଣୀଟା ସୁଇସାଇଡ କରିବ।
ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ। ଆଉ ତୁ ନା ତୁ ମଲେ ସେମାନେ ବଞ୍ଚିବେ।
ଡିସିସନଟା ତୋ ହାତରେ।
ଇଲେକ୍ସନଟା ବି ତୋ ହାତରେ।
ହଁ, ନିଜେ ମରିବୁ ନା ତାଙ୍କୁ ମାରିବୁ?
କହ, ନିଜେ ମରିବୁ ନା ତାଙ୍କୁ ମାରିବୁ?
କହ, ନିଜେ ମରିବୁ ନା ତାଙ୍କୁ ମାରିବୁ?
କହ, ନିଜେ ମରିବୁ ନା ତାଙ୍କୁ ମାରିବୁ?
ନିଜେ ମରିବୁ ନା ତାଙ୍କୁ ମାରିବୁ?
ଆବେ କହ, ନିଜେ ମରିବୁ ନା ତାଙ୍କୁ ମାରିବୁ?
ଡିସିସନଟା ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
ଯେତେ ଶୀଘ୍ର ଡିସିସନ ନବୁ ଠିକ, ତା ନହେଲେ ହେଲା।
କହ, ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ତୁ ମରିବୁ ନା ତାଙ୍କୁ ମାରିବୁ?
କହ, ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ତୁ ମରିବୁ ନା ତାଙ୍କୁ ମାରିବୁ?
କହ, ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ତୁ ମରିବୁ ନା ତାଙ୍କୁ ବଞ୍ଚେଇବୁ?
ହଁ, ମୁଁ ମରିବି। ମୁଁ ମରିଯୋଗ ଶେଷ କରିବି।